ପ୍ରଚାର ଘନ ଘନ, ହେଲେ ଭାଗ୍ୟରେ ନାହିଁ ନିର୍ବାଚନ। କାହାକୁ ଖୁସି କରିପାରିଲେନି ଶ୍ରୀମୟୀ? କାହିଁକି ମିଳିଲାନି ସାଂସଦ ଟିକେଟ? ପ୍ରଚାର ପରେ ବି ନିର୍ବାଚନରୁ ଓହରିବାର କାରଣ କ'ଣ? ନିକଟ ଅତୀତରେ ହୋଇଥିବା ସାଧାରଣ ନିର୍ବାଚନ ପାଇଁ ମାହୋଲ ଥିଲା ସରଗରମ। ଶ୍ରୀମୟୀ ବି କରୁଥିଲେ ଘନ ଘନ ପ୍ରଚାର। ନବୀନଙ୍କ ବାର୍ତ୍ତା ନେଇ ପହଞ୍ଚିଥିଲେ ଲୋକଙ୍କ ପାଖରେ। ଭିନ୍ନ ଭିନ୍ନ ସ୍ଥାନ ବୁଲି ଲୋକପ୍ରିୟତା ମଧ୍ୟ ହାସଲ କରିସାରିଥିଲେ ଶ୍ରୀମୟୀ। ତଥାପି ଟିକେଟ ନ ମିଳିବାର କାରଣ ଥିଲା କ'ଣ? ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିପକ୍ଷରେ ଛିଡ଼ା ହୋଇ ତାଙ୍କ ଉପରେ ଶ୍ରୀମୟୀ ଭାରି ପଡ଼ିବେ ବୋଲି ଚାଲିଥିଲା ଢେର କଳ୍ପନା ଜଳ୍ପନା। ନିର୍ବାଚନ ଯେତିକି ପାଖେଇ ଆସୁଥାଏ, ଶ୍ରୀମୟୀ ଥିଲେ ସେତେ ଆକ୍ଟିଭ। ଭୁବନେଶ୍ୱର ସାଂସଦ ଭାବେ ଛିଡ଼ା ହେବେ ବୋଲି ଭୁବନେଶ୍ୱରବାସୀଙ୍କ ମନରେ ଥିଲା ଉତ୍କଣ୍ଠା। ଜନତାଙ୍କୁ ନେଇ ନିର୍ବାଚନ, ତେବେ ଜନତାଙ୍କୁ ଶକ୍ ଦେବା ପରି କାହିଁକି କଟିଲା ଶ୍ରୀମୟୀଙ୍କ ଟିକେଟ? ମଇଦାନକୁ ଓହ୍ଲାଇ ଆସିଥିବା ଶ୍ରୀମୟୀଙ୍କୁ ପଛରୁ ଭିଡ଼ିବା ଲୋକଟି କିଏ? ଆସନ ବଦଳରେ ତାଙ୍କୁ ଦଳ ଦେଇଥିଲା ଷ୍ଟାର ପ୍ରଚାରକର ଦାୟିତ୍ୱ। ପ୍ରାୟ ଏକ ବର୍ଷ ଧରି ଚର୍ଚ୍ଚା ହେବା ପରେ ମଧ୍ୟ ନିର୍ବାଚନର ଏକ ମାସ ପୂର୍ବରୁ ସାଂସଦ ପ୍ରାର୍ଥୀ ଭାବେ ନଜରକୁ ଆସିଥିଲା ଅନ୍ୟ ଏକ ନୂଆ ଚେହେରା। କିନ୍ତୁ ନିର୍ବାଚନ ପ୍ରଚାର ହେଉ ବା ଗଣମାଧ୍ୟମରେ ପ୍ରତିକ୍ରିୟା, ନିର୍ବାଚନ ପାଖେଇ ଆସୁ ଆସୁ ଶ୍ରୀମୟୀ ଉଭେଇଗଲେ। ବାରମ୍ବାର ପ୍ରଚାର ସହ କମ୍ପୁଥିଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ହେଲେ ଆଶାରେ ରହିଗଲା ସବୁ ସ୍ୱପ୍ନ। ତେବେ କାହା ପାଇଁ ଶେଷ ମୁହୂର୍ତ୍ତରେ କଟିଥିଲା ଟିକେଟ? ଦଳୀୟ ସୁପ୍ରିମୋଙ୍କ ବେଶ୍ ଆସ୍ଥାଭାଜନ ହୋଇଥିବା ଶ୍ରୀମୟୀ ଲୋକସଭା ଆସନ ରେସ୍ରେ କାହିଁକି ରହିଲେ ପଛରେ? ବିଜେଡି କହେ ଆମର କଥା କମ୍, କାମ ବେଶୀ। ତାହେଲେ ନିର୍ବାଚନର ପ୍ରାୟ ବର୍ଷେ ପୂର୍ବରୁ ମଇଦାନରେ ଅଧିକ ସକ୍ରିୟ ଥିବା ନେତ୍ରୀଙ୍କୁ ନିଷ୍କ୍ରିୟ କରିବା ପଛର କାରଣ କ'ଣ? ଦଳର କୌଣସି ମୁଷ୍ଟିମେୟ ବ୍ୟକ୍ତିଙ୍କ ବାଟର କଣ୍ଟା ସାଜିଥିଲେ କି ସେ? କାହାର ବ୍ୟକ୍ତିଗତ ସ୍ୱାର୍ଥ ପୂରଣ କରିପାରିଲେ ନାହିଁ ଶ୍ରୀମୟୀ, ଯେଉଁଥିପାଇଁ କଟିଲା ଟିକେଟ? ଏ ସମସ୍ତ ପ୍ରଶ୍ନ ଉଙ୍କି ମାରେ ଜନତାଙ୍କ ମନରେ, ହେଲେ ଉତ୍ତର ରହିଛି କେବଳ ଦଳ ମଧ୍ୟରେ। ହେଲେ କେବେ ଖୋଲିବ ସବୁ ପୋଲ୍ ଏବଂ ଉଠିବ ବିଜେଡି ରହସ୍ୟର ପରଦା, ତାହା ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।